ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ଆସନ୍ତୁ ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମମାନେ ଦେଖିଯିବା, ଯିହିଜିକଲ 36 ତାର 24ରୁ 28 ପର୍ଯ୍ୟନ୍ତ। କାରଣ ଆମ୍ଭେ ଗୋଷ୍ଠୀୟମାନଙ୍କ ମଧ୍ୟରୁ ତୁମ୍ଭମାନଙ୍କୁ ଗ୍ରହଣ କରିବା ଓ ସବୁ ଦେଶରୁ ତୁମ୍ଭମାନଙ୍କୁ ସଂଗ୍ରହ କରିବା ଓ ତୁମ୍ଭମାନଙ୍କର ନିଜ ଦେଶକୁ ତୁମ୍ଭମାନଙ୍କୁ ଆଣିବା। ପୁଣି ଆମ୍ଭେ ତୁମ୍ଭମାନଙ୍କ ଉପରେ ଶୁଚି ଜଳ ଛିଞ୍ଚିବା, ତହିଁରେ ତୁମ୍ଭେମାନେ ଶୁଚି ହେବ। ତୁମ୍ଭମାନଙ୍କର ସବୁ ଅସ୍ୱଚ୍ଛରୁ ଓ ତୁମ୍ଭମାନଙ୍କ ସକଳ ପ୍ରତିମାଗଣଠାରୁ ଆମ୍ଭେ ତୁମ୍ଭମାନଙ୍କୁ ଶୁଚି କରିବା। ଆହୁରି ଆମ୍ଭେ ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆଉ ଆମ୍ଭେ ତୁମ୍ଭମାନଙ୍କର ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ଆମ୍ଭେ ତୁମ୍ଭମାନଙ୍କୁ ମାଂସମୟ ହୃଦୟ ଦେବା। ପୁଣି ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବା ଓ ତୁମ୍ଭମାନଙ୍କୁ ଆମ୍ଭର ବିଧି ରୂପ ପଥରେ ଚଲାଇବା। ତହିଁରେ ତୁମ୍ଭେମାନେ ଆମ୍ଭର ଶାସନ ସକଳ ରକ୍ଷା କରି ପାଳନ କରିବ। ପୁଣି ଆମ୍ଭେ ତୁମ୍ଭମାନଙ୍କର ପିତୃପୁରୁଷ ଗଣକୁ ଯେଉଁ ଦେଶ ଦେଲୁ, ତହିଁରେ ତୁମ୍ଭେମାନେ ବାସ କରିବ ଓ ତୁମ୍ଭେମାନେ ଆମ୍ଭର ଲୋକ ହେବ ଓ ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ହେବା। ପ୍ରେସ୍ ଲର୍ଡ଼। ଆମମାନଙ୍କର ଉତ୍ତମ ପରମେଶ୍ୱର, ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। ଆମମାନଙ୍କର ଦୁର୍ବଳତାରେ ଆମମାନଙ୍କୁ ସାହାଯ୍ୟ କରିବା ପରମେଶ୍ୱର ସେ ଅଟନ୍ତି। ଏହି ପ୍ରକାର ପରମେଶ୍ୱର କିଏ ଅଛନ୍ତି କି? ଆଜି ଆମମାନଙ୍କର ପାପକୁ ସେ ଧୋଇ ଆମମାନଙ୍କ ଜୀବନକୁ ସୁଧାରି ପୁନର୍ବାର ସେ ଆମମାନଙ୍କୁ ତାଙ୍କ ନିକଟକୁ ନେବା ପାଇଁ, ଆଜି ଆମମାନଙ୍କର ସେ ଦୁର୍ବଳତାକୁ ସେ ବାହାର କରିଦେବା ପାଇଁ ଚାହାନ୍ତି। ଆମମାନଙ୍କ ଜୀବନରେ ଯେଉଁ ଅସ୍ୱଚ୍ଛ ରହିଛି, ସେ ଅସ୍ୱଚ୍ଛ, ସେ ଅଶୁଚି ବିଷୟକୁ ସେ କାଢ଼ି ନେଇ ପୁନର୍ବାର ଆମମାନଙ୍କୁ ନିର୍ମଳ ପବିତ୍ର କରି ପରମେଶ୍ୱର ତାଙ୍କର ଆତ୍ମା ଆମ ଉପରେ ରଖି ତାଙ୍କ ନିକଟବର୍ତ୍ତୀ କରିବା ପାଇଁ ଚାହାନ୍ତି। ଆଜି ଆମମାନେ କେତେ ସୌଭାଗ୍ୟର ଲୋକମାନେ ଅଟୁ। ଆଜି ଆମମାନଙ୍କୁ ପରମେଶ୍ୱର ଆହ୍ୱାନ କରନ୍ତି। ଆଜି ଯଦି ଆମମାନେ ଦୁର୍ବଳ ଅଛୁ, ଅଶୁଚିତା ବିଷୟ ଅଛୁ, ଆମମାନେ ଯଦି ଅପବିତ୍ର ମଧ୍ୟରେ ଅଛୁ, ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରନ୍ତି। ଆଜି ସେ ଆହ୍ୱାନର ଅଂଶୀ ହେବା ଆଉ ଆମମାନଙ୍କ ଜୀବନକୁ ନୂତନ କରିବା। ସେ କହନ୍ତି ଆମମାନଙ୍କୁ, ଆଉ ସେ କହନ୍ତି, ସବୁ ଦେଶରୁ ତୁମ୍ଭମାନଙ୍କୁ ସଂଗ୍ରହ କରିବା, ତୁମ୍ଭମାନଙ୍କ ନିଜ ଦେଶକୁ ତୁମ୍ଭମାନଙ୍କୁ ଆଣିବା। ପ୍ରେସ୍ ଲର୍ଡ଼। ପୁଣି କହନ୍ତି, ତୁମ୍ଭ ଉପରେ ଶୁଚି ଜଳ ଛିଞ୍ଚିବା, ତହିଁରେ ତୁମ୍ଭେମାନେ ଶୁଚି ହେବ। ପ୍ରେସ୍ ଲର୍ଡ଼। ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ଶୁଚି କରିବେ, ଆମମାନଙ୍କୁ ପବିତ୍ର କରିବେ, ପୁଣି ଆମମାନଙ୍କ ହୃଦୟକୁ ମଧ୍ୟ ସେ ନୂତନ କରିବେ। ଆମ ଭିତରେ ଥିବା ସେ କଠୋର ହୃଦୟକୁ, ଅପବିତ୍ର ହୃଦୟକୁ ସେ କାଢ଼ି ନେଇ ଆମମାନଙ୍କ ମଧ୍ୟରେ ସେ ଏକ ନୂତନ ଅନ୍ତଃକରଣ ଦେବେ ଆଉ ନୂତନ ଆତ୍ମା ତାଙ୍କର ଆମମାନଙ୍କ ମଧ୍ୟରେ ସ୍ଥାପନ କରିବେ। ପୁଣି ଆମମାନଙ୍କୁ ସେ ତାଙ୍କର ବିଧିରୂପ ପଥରେ ଚଲାଇବେ। ତାଙ୍କର ସେଇ ବାକ୍ୟ, ତାଙ୍କର ସେଇ ବିଧି ଆମମାନଙ୍କ ହୃଦୟରେ ସେ ରଖିବେ। ଆମମାନେ ତାଙ୍କର ଲୋକ ହେଇପାରିବା। ଆଜି ପରମେଶ୍ୱର କହନ୍ତି, ତୁମ୍ଭେ ଆମ୍ଭର ଲୋକ ହେବ, ଆମ୍ଭେ ତୁମ୍ଭର ପରମେଶ୍ୱର ହେବା। ପ୍ରେସ୍ ଲର୍ଡ଼। କେତେ ଉତ୍ତମ ପରମେଶ୍ୱର ସେ ଅଟନ୍ତି। ଆଜି ଆମମାନେ ସେ ଆହ୍ୱାନକୁ ଯଦି ଶୁଣିଅଛୁ, ଆମମାନେ ବିଳମ୍ବ କରିବା ନାହିଁ। ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ନୂତନ କରି ତିଆରି କରିବେ। ଆମମାନେ ଅତି ଶୀଘ୍ର ପ୍ରଭୁଙ୍କ ନିକଟରେ ଫେରିବା, ଆମର ହୃଦୟକୁ ନୂତନ କରିଦେବା, ଆମ ଜୀବନକୁ ନୂତନ କରିଦେବା। ପରମେଶ୍ୱର ଆମମାନଙ୍କୁ ଯେଉଁ ସ୍ଥାନରେ ରଖିବା ପାଇଁ ଚାହାନ୍ତି, ସେ ଉତ୍ତମ ସ୍ଥାନରେ ଅଂଶୀ ହେବା। ସେ ଆମମାନଙ୍କର ପରମେଶ୍ୱର ହେବା ପାଇଁ ସେ ପ୍ରସ୍ତୁତ। ଆମ୍ଭେ କି ତାଙ୍କର ଲୋକ ହେବା ପାଇଁ ପ୍ରସ୍ତୁତ? ଆଜି ଆମମାନେ ବିଳମ୍ବ କରିବା ନାହିଁ। ସେ ଆହ୍ୱାନକୁ ଆମମାନେ ଯେତେବେଳେ ଶୁଣିଅଛୁ, ଏ ବାକ୍ୟ ଅନୁସାରେ ସେ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି। ଆଜି ଆମମାନେ ଅତି ଶୀଘ୍ର ତାଙ୍କ ନିକଟବର୍ତ୍ତୀ ହେବା, ଏକ ନୂତନ ଜୀବନ କାଟିବା। କାରଣ ସେ ମେଘମାଳରେ ଆସିବାକୁ ଯାଉଅଛନ୍ତି। ସେ ଦୂତମାନଙ୍କ ସହିତ ଆମମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ଆମମାନେ ସେ ଅନନ୍ତ ରାଜ୍ୟକୁ ଆମମାନେ ଯିବା ପାଇଁ ପ୍ରସ୍ତୁତ ହେବା। ପ୍ରଭୁଙ୍କର ଆହ୍ୱାନ ଆଜି ଆମମାନଙ୍କୁ ରଖିଅଛନ୍ତି, ସେ ଆହ୍ୱାନର ଅଂଶୀ ହେବା, ବିଳମ୍ବ କରିବା ନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଏକ ନୂତନ ଜୀବନ ଯାପନ କାଟୁ କାଟୁ ଏକ ନୂତନତା ହୃଦୟ ସହିତ ତାଙ୍କ ନିକଟରେ ବଞ୍ଚିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।